ଗଲାଣୁ ତ ଆହୁରି ଆମେ ଆସି ଏବେ ପହଞ୍ଚିଗଲୁ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସବୁ welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ପାପା ଲଭ୍ ଏକ୍ସପ୍ରେସକୁ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, କାହିଁକିନା ଆଜି ହେଉଛି ଓଡ଼ିଆମାନଙ୍କର ଗୋଟେ ବିରାଟ ବଡ଼ ପର୍ବ, ଯେଉଁଟାକି ରଥଯାତ୍ରା। କି ମାନେ ଏଇ ରଥଯାତ୍ରାକୁ ଦେଖିବା ପାଇଁ ଲୋକ କେଉଁଠୁ କେଉଁଠୁ ଆସୁଛନ୍ତି। ତ ସେଥିପାଇଁ ଆମେ ବି ଆଜି ବାହାରିଛୁ ଯିବା ପାଇଁ। ତ ଏବେ ତ ସମୟ ହେଲାଣି 3ଟା ପାଖାପାଖି। ଆମେ ଯାଇକି ଠିକ୍ ସରିଲା ପାଖାପାଖି ନୁହଁ ତ, ଆମେ ଜଷ୍ଟ 5ଟା ପାଖାପାଖି କି 6ଟା ପାଖାପାଖି ପହଞ୍ଚିଯିବୁ, କାରଣ ଏତେ ଲୋକ ଆଜି ତ ଦେଖୁଥିଲେ ନ୍ୟୁଜ୍ରେ, ତ ବହୁତ ସାରା ଲୋକ। ତ ସେଥିପାଇଁ ଏ ଯେଉଁ ଗରମ ହେଉଛି, ଏ ତ ରସ୍ରେ ଯିବା ପାଇଁ ଟିକେ ବି ମନା କଲୁ, ନାହିଁ, ଏବେ ଦେହ ଟିକେ ଭଲ ନାହିଁ। ମୁଁ କହିଲି ଠିକ୍ ଅଛି, ଆମେ ଇଭିନିଂରେ ବାହାରିବା, ଟିକେ ଦର୍ଶନ କରି ଆସିବା। ଆଉ ଆପଣମାନଙ୍କୁ କହୁଛି କି ଯେତେ ବି ଆପଣ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ନା ନାହିଁ, କିନ୍ତୁ ବାହାରେ ଜଗନ୍ନାଥଙ୍କ ଦର୍ଶନ କରିବାର ତାର ମାନେ ସେ ଆଉ ସେ ମୁହୂର୍ତ୍ତଟା ଆପଣ ସେଠି ବାହାରେ ଦର୍ଶନ କଲେ ଜାଣିବେ। ଆଉ ଆପଣ ଯେତେବେଳେ ବଡ଼ଦାଣ୍ଡରେ ଯାଇକି ଦେଖିବେ, ପୁରା ଜନସମୁଦ୍ର ଖାଲି, ମାନେ ଲୋକ ଏତେ ପୁରା ଫୁଲ୍ ପୁରା, ମାନେ ଆପଣ ବିଲିଭ୍ ବି କରିପାରିବେନି ଏତେ ଲୋକ ହୁଅନ୍ତି। ତ 2 ବର୍ଷ ହେଲାଣି ତ କୋଭିଡ଼ ପାଇଁ ତ ବନ୍ଦ ଥିଲା, ସେଥିପାଇଁ ଲୋକ ବି ବହୁତ ପୁରା ଇଏ ହେଇକି ଥିଲେ କି କେମିତି ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ। ତ ସେଥିପାଇଁ ଆଜି କୋଭିଡ଼ ଯାଉ, ଭଗବାନ ତରଫରୁ କୋଭିଡ଼ ଟିକେ ଡାଉନ୍ ହୋଇ, ସେଥିପାଇଁ ଲୋକମାନେ ବହୁତ ଖୁସିରେ ଯାଇଛନ୍ତି। ତ ଆମେ ବି ବାହାରିଛୁ ଏବେ, ତ ଯିବୁ, ବାଟରେ କ'ଣ ସବୁ କରିବୁ, କ'ଣ ନାହିଁ, କେମିତି ଦର୍ଶନ କରିବୁ, କେତେ ଲୋକ, କ'ଣ ସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଆଜି ବି ଆମେ ବହୁତ ସାରା ଯାଉଛୁ, ମାନେ ଆମେ ଅଫିସର ସବୁ ଷ୍ଟାଫ୍ ମାନେ ଆମେ ବାହାରୁଛୁ। ପାପାଲି ତ ନାହାନ୍ତି, ପାପାଲି ତ ଘରେ ଅଛନ୍ତି। ତ ଆମେ ନେକ୍ସଟ ସୁନାବେଶକୁ ଯିବୁ। ତ ଆଜି ଆମେ ଏବେ ସବୁ ବାହାରି ଯିବୁ, ଆଉ ଅଧଘଣ୍ଟା ପରେ ବାହାରି ଯିବୁ। ତ ମୁଁ ଜଷ୍ଟ ଏବେ ଆସିଥିଲି, ତ ଯାଇକି ଆମେ ସମସ୍ତେ ମିଶିକି ବାହାରିବୁ। ତ ଚାଲନ୍ତୁ ବାହାରିଯିବା। ଏଇ ସବୁ ଆମେ ଯାଉଛୁ ସବୁ ପୁରା ଟୋଟାଲ୍ ଗ୍ୟାଙ୍ଗ ପୁରା ଆମର। ଆଉ ଆସିଲେନି? ପହଞ୍ଚି ଯାଇଛୁ ପିପିଲି ପାଖରେ। ତ ଏଠି ଜଷ୍ଟ ଟିକେ କ'ଣ ଭୋକ ଲାଗିଲାଣି, ଟିକେ କ'ଣ ଖାଇ ଦେଇକି ବାହାରି ଯିବୁ ନନଷ୍ଟପ୍ ପୁରା, କାରଣ ଏଠୁ ତ ଆଉ 40 କିଲୋମିଟର ପାଖାପାଖି ଅଛି। ତ ଆଗରେ ତ ଗୋଟେ ରହିପାରିବୁନି, ତ ଏଇଠି ରହିଯିବୁ ଟିକେ, ଖାଇ ପିଇକି ଚାଲୁଛୁ ଯିବୁ। ଆଗରେ ବହୁତ ବାଟ ବି ଆହୁରି ଅଛି, ଦେଖିବି ଆଗରେ ସବୁ କ'ଣ କ'ଣ ହେଉଛି। ତ ଏବେ ଆମେ ବାହାରି ଗଲାଣୁ, ତ ଆହୁରି 20-30 କିଲୋମିଟର ପାଖାପାଖି ଅଛି। ତ ଆଗରେ ବି ଆମେ ଟିକେ ଯାଇ ଟିକେ ରହିବୁ। ତ ଏବେ ପୁରା ମସ୍ତ, ପୁରା ମଜା ମସ୍ତିରେ ଆମେ ଯାଉଛୁ ସବୁ ପୁରା। ଆମେ ଏବେ ଗୁଣ୍ଡିଚା ମନ୍ଦିର ବ୍ୟାକ୍ ପଟେ ଆସି ପହଞ୍ଚି ଗଲାଣୁ। କିନ୍ତୁ ଦେଖନ୍ତୁ ଏଠି କେତେ ସାରା ଲୋକ, ମାନେ ବହୁତ ସାରା ଲୋକ ବି ରିଟର୍ଣ୍ଣ କରୁଛନ୍ତି। ତ ବହୁତ ଲୋକ ଏଠି ଅଛି, ମାନେ ଆମେ ତିନି ପଟା ବୁଲି ବୁଲି ଆସିଲାଣୁ, ମାନେ କେଉଁଠି ଗୋଟେ ଗାଡ଼ି ରଖିବା ପାଇଁ ଏତେ ପ୍ରୋବ୍ଲେମ୍। ତ ଏଇଠି ଯାଉଛୁ, ଆଗରେ ଜଣଙ୍କୁ ଭାଇଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ଏଇଠି ରଖିବା ପାଇଁ। ତ ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏବେ ପହଞ୍ଚିଗଲୁ ପୁରା ରଥ ପାଖାପାଖି। ତ ଆମେ ପହଞ୍ଚି ଯାଇଛୁ ଏଠି। ଆମର ଏ ଜାଗାଟା ଦେଖନ୍ତୁ, ଜାଣିପାରିବେ, ଏଇଟା ହେଉଛି ଜଗନ୍ନାଥଙ୍କର, ଯେଉଁଠିକି ଆମର ମାଉସୀ ମା କ୍ରସ୍ କରି ଆସିଲା ପରେ ଯେଉଁ ଆସନ୍ତି ମାମୁଁ ଘର ବୁଲି, ତ ଏଇଟା ହେଉଛି ସେଇ ଜାଗା। ତ ଦେଖନ୍ତୁ, ସାମ୍ନାରେ ରଥ ଥୁଆ ହେଇଛି। ତ ପୁରା ପାଖକୁ ଯାଇ ଦେଖୁଛି, ଲୋକଙ୍କୁ ତ ଦେଖୁଥିବେ, ଲୋକ କେତେ ଭିଡ଼ ଦେଖନ୍ତୁ। ମାନେ ଏବେ ଏତେ ଭିଡ଼, ଆଉ ମର୍ଣ୍ଣିଂ ମାନେ ଆଫ୍ଟରନୁନ୍ରେ କେତେ ଲୋକ ହେଇଥିବେ ଦେଖନ୍ତୁ। ପୁରା ପୁରା ପ୍ରଚୁର ଗହଳି ପୁରା ଭିତରେ, ମାନେ ଯିବା ପାଇଁ ବାଟ ପାଉନି। ପୁରା ମୋ ଭାଇ ଜଗନ୍ନାଥ। ଦେଖନ୍ତୁ, ପୁରା ଭୋଗ ଏଇଠି ହେଉଛି ଆମର। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରି ବାହାରି ଯିବା। ଚାଲନ୍ତୁ, ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ।
ଦେଖନ୍ତୁ ପୁରା ମହାପ୍ରଭୁଙ୍କୁ ପୁରା ଭଲ ଜଗନ୍ନାଥଙ୍କୁ ଆଉ ସୁଭଦ୍ରା ବଡ଼ ଭାଇ। ଇଏ ହେଉଛି ଆମ ଓଡ଼ିଆ କଲଚର।
ଫଟୋ ଉଠା, ଫଟୋ ଉଠା, ଦେଖିବା, ଫଟୋ ଉଠା।
ପରେ ରଥ ଦେଖିବାକୁ ମିଳିଲା, କାରଣ 2 ବର୍ଷ ହେଲା କୋଭିଡ଼ରେ ଏତେ ପୁରା କୋଭିଡ଼ରେ ତ କେହି ଟୋଟାଲ୍ ଆସି ନଥିଲା। ତ ଜଷ୍ଟ ଆମେ ସମସ୍ତେ ମିଶି ପଳେଇ ଆସିଲୁ। ଏପଟେ ଭାଇ ଦିଆହେଇଛି ଆଉ ଇଏ ଆମ ରାହୁଲ। ଆର ଆଜି ବର୍ଥଡେରେ ପୁରା ଭଲ ଦିନ ଜନ୍ମ ହେଇଛି ପୁରା ଟୋକା। ଆଜି ଆସିଥିଲୁ ସବୁ ପୁରୀ ବୁଲିବାକୁ। ତ ଏବେ ପୁରା ବଢ଼ିଆରେ ପୁରା ଆଜି ଏଇ ରୋଡ଼ରେ ତ ଏମିତି ନଥିଲା, କିନ୍ତୁ ଆଗରୁ ଏ ରୋଡ଼ଟା ସବୁ ଏବେ କରିଛନ୍ତି। ଏ ରୋଡ଼ରେ ଏମିତି କିଛି ନଥିଲା ଆଗରୁ। ଏସବୁ ଲାଇଟ୍ ଫାଇଟ୍ ଲଗେଇ ଲାଗି ପୁରା ଏ ରଥ ପାଇଁ କରିଛନ୍ତି। ରାଜଭବନ ଏଇଟା ହେଉଛି ରାଜାଙ୍କ ଘର, ପୁରୀ ରାଜାଙ୍କ ଘର ଏଇଟା ରାଜଭବନ। ଆସିଗଲା କ'ଣଟା? Sea beach. Sea beach ପହଞ୍ଚି ସେଠି ଟିକେ ମଜାମସ୍ତି କରିକି ବାହାରି ଯିବୁ। ଆଉ ଚାଲନ୍ତୁ ଯିବା। ବଡ଼ଦାଣ୍ଡରେ ରଥ ଦର୍ଶନ ସାରିକି ଏବେ ଆସିଲି ଟିକେ ବିଚ୍ ବୁଲିବା ପାଇଁ, କାରଣ ବହୁତ ଦିନ ହେଲା ଆସିନଥିଲୁ। ଇଏ ଗୋଟେ ଭଲ ଭାଇଟେ, ତ ଆମେ ସମସ୍ତେ ମିଶିକି ଆଜି ଆସିଥିଲୁ। ଆଉ ଆମ ଭାଇ କୃଷ ଭାଇ, ଯିଏକି ମୋର ଗୁରୁଦେବ, ତ ଆମେ ସବୁ ଆସିଥିଲୁ। ତ ଖାଇବା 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 ଖାଇବା। ହଁ, ଯିବା ଖାଇବା, ଚାଲ ଯିବା ସମସ୍ତେ। ତ ଆମେ ଯାଉ ଯାଉ ଖାଇଦେବୁ ଟିକେ, ତାପରେ ବୁଲାବୁଲି କରିବା। ଆଉ ଚାଲ ଖାଇଦେଇଯିବା ଟିକେ। ତ ଫାଇନାଲି ଏବେ ବୁଲାବୁଲି ସରିଲା। ଏବେ ବିଚ୍ ଟିକେ ବୁଲିଗଲୁ। ବର୍ଷା ବି ଆସିଲାଣି ଜୋରେ, ଆମକୁ ବି ପୁଣି ଭୁବନେଶ୍ୱର ଯିବାର ଅଛି। ତ ସେଥିପାଇଁ ଆମେ ଜଲ୍ଦି ଟିକେ ବାହାରି ଯାଉଛୁ। ଆଉ ଟିକେ କାମ ଅଛି, ଟିକେ ଆଗରେ ଟିକେ ବୁଲାବୁଲି କରିବୁ। ଏବାର ପ୍ଲାନ୍ ଅଛି, ଦେଖାଯାଉ, ବର୍ଷା ନହେଲା ବୁଲିବୁ, ନାଇଁ ତ ପଳେଇ ଯିବୁ। ତ ବିଚ୍ରୁ ଆମେ ଚାଲ ଚାଲ ଜଲ୍ଦି ବାହାରେ ଯିବା, ବାହାରେ ଯାଇକି ଯିବା କ'ଣ ହେଉଛି ଦେଖିବା। ଚାଲନ୍ତୁ ଯିବା, ବାହାରେ ଯିବା, ବାହାରେ ଯାଇକି ଖାଇଦେଇକି ବାଟରେ ବାହାରିବା। ଆଉ ରୋଡ଼ ଟ୍ରିପ୍ଟା, ରାତି ରୋଡ଼ ଟ୍ରିପ୍ଟା ଦେଖିବା ଆଜି କ'ଣ କେମିତି। ଏବେ ଜଷ୍ଟ ଆମେ ସି ବିଚ୍ ବୁଲାବୁଲି କରି ମାନେ ଭୁବନେଶ୍ୱର ବାହାରିଲା ବେଳେ ଦେଖନ୍ତୁ ପୁରା ସମସ୍ତେ ପୁରା ଓଦା, ସମସ୍ତେ ପୁରା ବର୍ଷାରେ ଭିଜି ଯାଇଛି। ଜଷ୍ଟ ଏବେ ବସିଛୁ ଖାଇବା ପାଇଁ ଗୋଟେ ଢାବାଟି, ଖାଇବୁ ଟିକେ, ଖାଇକି ବାହାରେ ଯିବୁ ଭୁବନେଶ୍ୱର। ତ ଏବେ ରୁମ୍ରେ ପହଞ୍ଚିଲା ପରେ ଯାଇ ଦେଖିବା କ'ଣ ହେଉଛି। ମାନେ ପୁରା ଭଲ ବି ଲାଗୁନି ବାଇକ୍ ଡ୍ରାଇଭ୍ କରି, ଏତେ ବର୍ଷା ମାଡ଼ ଖାଇକି ପୁରା ସମସ୍ତେ ପୁରା ଥକି ପଡ଼ିଯାଇଛି। ମୋ ଭାଇଟା ପୁରା ଭାଇ ରେଡ଼ି ଅଛି, ଆଉ ସବୁ ସମସ୍ତେ ଏଠି ବସିଛୁ। ଆମ ପୁରା ଗ୍ରୁପ୍ ପୁରା ଯେତେ ଜଣ ସବୁ ଯାଇଥିଲୁ ସମସ୍ତେ ସେଇଠି ଅଛୁ। ଖାଇବା ମଗେଇ ଦେଇଛୁ, ଖାଇ ଦେଇକି ଯିବୁ। ଆଜି ତ ସାଧା ଖାଇବାର ଅଛି, ସାଧା ଖାଇକି ବାହାରିବୁ। ଜଲ୍ଦି ଟିକେ ଖାଇ ଦେଇକି ଯିବୁ। ଆସି ଆମେ ସେଠୁ ପହଞ୍ଚିଗଲୁ। ତ ସମୟ ହେଇଗଲାଣି ରାତି 1:30 ବାଜିଗଲା, କାହିଁକିନା ବହୁତ ଲେଟ୍ ହେଇଗଲା। ବର୍ଷା ସକାଶେ ଆମେ ରହିଗଲୁ ବାଟରେ ଟିକେ, ସେଥିପାଇଁ। ତ ଆମେ ଜଷ୍ଟ ଆସି ଆମେ ପହଞ୍ଚିଗଲୁ। ତ ଯାଇ ଟିକେ ଫ୍ରେଶ୍ ହେଇକି ଶୋଇବି ସକାଳୁ, କାରଣ ଅଫିସ୍ ବି ଅଛି। ଆଉ ଗୋଟେ କଥା, ଆଜି ଯାହା ହଉ ଏତିକି ଭଗବାନଙ୍କର ଇଚ୍ଛା ଥିଲା ବୋଲି ଆମେ ଯାଇକି ବୁଲାବୁଲି କରି ଆସିପାରିଲୁ। ଆଉ ବିଶ୍ୱାସ କରିବେନି, ଏତେ ସୁନ୍ଦର ଭାବରେ ଦର୍ଶନ ହେଲା ପୁରା ପାଖରୁ, ଆଉ କେବେ ବି ଏମିତି ପାଖରୁ ଦର୍ଶନ ହେଇନଥିଲା। ଭଗବାନଙ୍କର ଇଚ୍ଛା ଥିଲା, ସେଥିପାଇଁ ଆମେ ଯାଇପାରିଲୁ, ନାହିଁ ତ ଆଉ ଯାଇ ବି ପାରିନଥିଲୁ। ତା ଡୋରି ନ ଲାଗିଲେ କେବେ ବି ଯାଇପାରିବେନି ଆପଣ, ଯେତେ ବାହାରିଲେ ବି। ଯାହା ବି ହଉ, ଭଲରେ ଭଲରେ ଯାଇକି ଫେରି ଆସିଲୁ। ତ ଯାଉଛି ଫ୍ରେଶ୍ ହେଇଯିବି। ଆଉ ଯଦି ଆଜିର ଭିଡ଼ିଓଟା ଆଜି ଆପଣଙ୍କୁ ଭଲ ଲାଗିଥାଏ, ତ please like, share, subscribe share କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା କି ଯେଉଁ ଯେଉଁ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ ଧରି।